କିମ୍ବଦନ୍ତୀ ଅନୁଯାୟୀ ନୟାଗଡ଼ ଜିଲ୍ଲାର ସୀମାନ୍ତରେ ପିଚୁକୋଳିଠାରୁ ପ୍ରାୟ 5 କିଲୋମିଟର ଦୂରରେ ମଣିବନ୍ଧ ଗଡ଼ ଅବସ୍ଥିତ। ଆଗରୁ କୁଡ଼ିଆ ଘର ତିଆରି କରି ବାବା ଜଣେ ରହିଥିଲେ। ତାଙ୍କର ଦେହାନ୍ତ ପରେ ଏହା ଜରାଜୀର୍ଣ୍ଣ ଭାବେ କିଛି ବର୍ଷ ପଡ଼ି ରହିଲା। ତାପରେ ଯିଏ ବର୍ତ୍ତମାନର ବାବା ଅଛନ୍ତି, ପାଠ ପଢ଼ିବା ସମୟରେ ଦଶମ ଶ୍ରେଣୀରେ ସେ ଜାଗାରେ ଖେଳୁଥିଲେ। ତାଙ୍କ ମନରେ ଆଧ୍ୟାତ୍ମିକ ଶକ୍ତି ଆସିଲା। ସେବେଠାରୁ ସେ ସେଠାରେ ରହୁଛନ୍ତି ଏବଂ ଭଗବାନ ହନୁମାନଙ୍କୁ ଧ୍ୟାନ କରି ଯାହାକୁ ଯାହା ଦେଉଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ କହିବାର ଶୁଣାଯାଏ। ଲୋକ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର, ହନୁମାନଙ୍କ ଜୟନ୍ତୀରେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ହୁଅନ୍ତି। ବାବାଙ୍କ ଆଶ୍ରମରେ ରାତି 4ଟାରୁ ଟିକେଟ୍ କାଟିବାକୁ ପଡ଼େ ବାବାଙ୍କ ଆଶୀର୍ବାଦ ପାଇଁ। ଥରେ ବୁଲିବାକୁ ଆସିଲେ ଏତେ ଆନନ୍ଦ ଅନୁଭବ ହୁଏ, ତା କେବଳ ସେଠାକୁ ଗଲେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ସୁନ୍ଦର ପ୍ରାକୃତିକ ପରିବେଶ ଭରା ଏ ପରିବେଶ ଋଷି ଆଶ୍ରମ ଭଳି, ତା ସାଙ୍ଗରେ ଭଜନ କୀର୍ତ୍ତନ ସହିତ ଭକ୍ତଙ୍କ ସମାଗମ, ଏହା ବିଶ୍ୱାସ ଓ ଭକ୍ତିର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।